ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆବର୍ଷରୁ ଅଚଳ ହୋଇପାରେ ଆପଣଙ୍କ ପ୍ୟାନ୍ କାର୍ଡ ଓ ଏଟିଏମ୍ କାର୍ଡ। ନୂଆବର୍ଷକୁ ଆଉ ମାତ୍ର 2 ଦିନ ବାକି ରହିଲା। ଏହା ପୂର୍ବରୁ ଆପଣ ନିଜର ପ୍ୟାନ୍ କାର୍ଡ ଓ ଏଟିଏମ୍ କାର୍ଡ ଜନିତ କେତେକ କାମ ସାରି ନିଅନ୍ତୁ, ନଚେତ୍ ଆପଣଙ୍କର ଏହି କାର୍ଡ ସବୁ ଅଚଳ ହୋଇଯିବ। ନୂଆବର୍ଷଠାରୁ ଏସ୍ବିଆଇ ଏଟିଏମ୍ କାର୍ଡରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ପୂର୍ବରୁ ବିନା କୌଣସି ଚିପ୍ ଥିବା ଏଟିଏମ୍ କାର୍ଡରେ ଲୋକମାନେ ଟଙ୍କା ଉଠାଇ ପାରୁଥିଲେ, କିନ୍ତୁ ନୂଆବର୍ଷରୁ ଏହିସବୁ କାର୍ଡ ବନ୍ଦ ହେବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଏହି ବିନା ଚିପ୍ ବାଲା ଏଟିଏମ୍ କାର୍ଡ ଅଛି, ତେବେ ଆପଣମାନେ ତୁରନ୍ତ ତାକୁ ବଦଳାଇ ଦିଅନ୍ତୁ। ସେକେଣ୍ଡ ରହିଛି, ସେହିପରି ଯଦି 31 ତାରିଖ ପୂର୍ବରୁ ନିଜର ଆଧାର ନମ୍ବର ପ୍ୟାନ୍ କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର କରାଇ ନିଅନ୍ତୁ, ନଚେତ୍ ଆପଣଙ୍କର ପ୍ୟାନ୍ କାର୍ଡ ଅକାମୀ ହୋଇଯିବ। ବର୍ତ୍ତମାନ ପ୍ୟାନ୍ କାର୍ଡରେ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ନୂଆବର୍ଷ ପୂର୍ବରୁ ଏହି ଦୁଇଟି କାମ ଆପଣମାନେ କରିନିଅନ୍ତୁ। ଯାହାକି ଏହି ଖବର ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଏହାକୁ କରାଇ ନେବା ନିହାତି ଜରୁରୀ, ନଚେତ୍ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଥାର୍ଡ ରହିଛି, ନୂଆବର୍ଷରେ ଓଡ଼ିଶାକୁ ଭିଜାଇବ ହାଲକା ବର୍ଷା। 2ରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ସମ୍ଭାବନା। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନୂଆବର୍ଷରେ ଓଡ଼ିଶାକୁ ଭିଜାଇବ ବର୍ଷା ଏବଂ 2 ତାରିଖରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ବର୍ଷା ପରେ ପୁଣି ଶୀତ ବଢ଼ିବ ବୋଲି ବି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସ୍ୱାଭାବିକଠାରୁ 6 ଡିଗ୍ରୀ ଖସି ଆସିଛି ପାରଦ। ରାଜ୍ୟରେ 48 ଘଣ୍ଟା ଯାଏ ଜାରି ରହିବ ଥଣ୍ଡାର ପ୍ରକୋପ। 13ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ କରାଇ ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ରାଜ୍ୟରେ ହଠାତ୍ ପ୍ରବଳ ଶୀତ ପଡୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆସନ୍ତା 1 ଓ 2 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ଝାରସୁଗୁଡ଼ାରେ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା କମିବା ପରେ ଥଣ୍ଡା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଲଗାତାର ତୃତୀୟ ଦିନରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରରେ ତାପମାତ୍ରା 5.4 ରହିଛି। ସେହିପରି ଫୁଲବାଣୀରେ 6.3, ଟିଟିଲାଗଡ଼ରେ 6.5, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ବାଲେଶ୍ୱର ଓ ସୁନ୍ଦରଗଡ଼ରେ 8.5 ଡିଗ୍ରୀ, ଭବାନୀପାଟଣାରେ 9, ତାଳଚେରରେ 9.4, କଟକରେ 9.5 ଓ ଭୁବନେଶ୍ୱରରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର ଫୋର୍ଥରେ ରହିଛି, ଏଣିକି ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଜାତି, ସ୍ଥାୟୀ ବାସିନ୍ଦା ଏବଂ ଆୟ ପ୍ରମାଣପତ୍ର ପାଇଁ ଏଣିକି ଲୋକଙ୍କୁ ତହସିଲ ଅଫିସରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏହି ପ୍ରମାଣପତ୍ର ପାଇଁ ଦୀର୍ଘ ସମୟ ପ୍ରତୀକ୍ଷା କରିବାକୁ ପଡ଼ିବ ନାହିଁ। ଲୋକମାନଙ୍କ ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସାର୍ଟିଫିକେଟ୍ ପାଉତି ମୋବାଇଲ ଆପ୍ ଉନ୍ମୋଚନ କରିଛନ୍ତି। ଏଥିରେ ଯେଉଁମାନେ ଜାତି, ସ୍ଥାୟୀ ବାସିନ୍ଦା ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହିଁବେ, ସେମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଏବଂ ବିଲକୁଲ ମାଗଣାରେ ଏହିସବୁ ସୁବିଧା, ଏହିସବୁ ସାର୍ଟିଫିକେଟ୍ ପାଇପାରିବେ। ଏହା ସହ ପାଉତି ଆପ୍ ଜରିଆରେ ଖଜଣା ବି ପଇଠ କରିପାରିବେ। ଅନଲାଇନ୍ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତ ଏ ଥିଲା ବର୍ତ୍ତମାନର କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.